ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? 4ରୁ 5 ଜଣଙ୍କ ନାଁ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିଛି। ମନୋଜ ମିଶ୍ର ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଜେଡି କୌଣସି ନିଷ୍ପତ୍ତି ନେଇନାହିଁ। ସମସ୍ତ ନେତାଙ୍କଠାରୁ ଫିଡବ୍ୟାକ୍ ଗ୍ରହଣ କରିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଯାହା ନେବେ। ନୂଆପଡ଼ା ପାଇଁ ଦଳ ଆଦିବାସୀ ଚେହେରା ଏବଂ ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ସୁଯୋଗ ଦେଇପାରେ। ବିଜେଡିର ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ମନୋଜ ମିଶ୍ର। ସେ ପୂର୍ବତନ କୋମନା ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ବିଜେଡି ଜିଲ୍ଲା ସଭାପତି। ଏହା ସହିତ ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏହା ସହିତ ବିଜେପିରୁ ଆଶାୟୀ ଥିବା ପ୍ରସନ୍ନ ପାଢ଼ୀଙ୍କ କଥା ଉଠୁଛି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି କି ପ୍ରସନ୍ନ, ଏ ପ୍ରଶ୍ନ ବି ଆସୁଛି। ବିଜେପି ନେତା ପ୍ରସନ୍ନ ପାଢ଼ୀ ପୂର୍ବରୁ ବିଜେଡିରେ ଥିଲେ, କିନ୍ତୁ ସେ ଦଳରୁ ବହିଷ୍କୃତ ହୋଇଥିଲେ। ଯଦି ବିଜେଡି କୌଣସି ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଚାହିଁବ, ତେବେ ଦଳ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ଥିବା ତାରେଶ୍ୱରୀ ସାହୁଙ୍କୁ ବି ପ୍ରାର୍ଥୀ କରିପାରେ, ଇଏ ବି ଚର୍ଚ୍ଚା ହେଉଛି। ସେହିଭଳି ଦଳର ଜଣେ ଯୁବ ଚେହେରା ରାଜେଶ ନିଗମଙ୍କ ନାଁକୁ ନେଇକି ମଧ୍ୟ ବିଚାର କରୁଛି ବିଜେଡି। ଯଦିଓ ଔପଚାରିକ ଭାବରେ କିଛି ଘୋଷଣା ହୋଇନାହିଁ, କିନ୍ତୁ ଇଏ ହେଉଛନ୍ତି ପାଞ୍ଚଟି ଚେହେରା ଯାହାଙ୍କର ନାଁକୁ ନେଇକି ଏବେ ବେଶୀ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଆଶା କରାଯାଇପାରେ ମୋହର ମାରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ନବୀନଙ୍କ ସିଲେକ୍ସନ କିଏ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ହେଉଛନ୍ତି ପାଞ୍ଚଟି ଚେହେରା ଯାହାଙ୍କର ନାଁକୁ ନେଇକି ବେଶୀ ଚର୍ଚ୍ଚା ହେଉଛି। ସମ୍ଭବତଃ ଏମାନଙ୍କ ଭିତରୁ ବିଜେଡି କାହାକୁ ପ୍ରାର୍ଥୀ କରିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ଅଙ୍କ ନ ଛିଣ୍ଡିବାର ବଡ଼ କାରଣ କ'ଣ? କାହିଁକି ଏବେ ପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ?
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସମ୍ଭବତଃ ଆଜି ଘୋଷଣା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବାକି ରହିଲା ବିଜେଡି। ବିଜେଡିର କାଲି ସିନିୟର ଲିଡର ମାନେ ସବୁ ବ୍ଲକ ଏନ୍ଏସି, ନୂଆପଡ଼ାର ଯୋଉ ଖରିଆର ରୋଡ ଏନ୍ଏସି ସବୁ ରହିଛି, ସେଠିକାର ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟା ବେଳକୁ ଯାହା ରହିଛି, ନହେଲେ ଆସନ୍ତାକାଲି ରିପୋର୍ଟ ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ ଦିଗକୁ ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବେ। ଇଏ ହଉଛି ବାସ୍ତବତା। ତେଣୁ ଯୋଉ କିଏ ହବ କ୍ୟାଣ୍ଡିଡେଟ୍, ଯଦି ଆପଣ ଦେଖିବେ, ଆମେ ପାଞ୍ଚଟି ନାଁ ଦଉଛନ୍ତି, ଆଉ ଇଏ ପାଖାପାଖି ସେ ପାଞ୍ଚଟି ନାଁ ଭିତରୁ କାହାକୁ ହିଁ କ୍ୟାଣ୍ଡିଡେଟ୍ ହେବେ। କାହିଁକି ନା ଆଦିବାସୀ ଚେହେରା ବିଜେଡି ଖୋଜୁଛି, ମହିଳା ଚେହେରା ବିଜେଡି ଖୋଜୁଛି, ଯୁବ ଚେହେରା ବିଜେଡି ଖୋଜୁଛି, କାରଣ ବିଜେଡିର ସଂଗଠନ ମଜବୁତ ଅଛି। ତେଣୁ ସେ ଦୃଷ୍ଟିରୁ ବିଜେଡି ସେଠି ଜୋରଦାର ଲଢେଇ କରିବା ପାଇଁ ଯୋଜନା କରିଛି। କିନ୍ତୁ ଆପଣ ଯଦି ନୂଆପଡା ସମ୍ଭାବନା କାହାର କଣ ଅଛି ସେ ଦିଗକୁ ଯିବେ, ତାହେଲେ ସବୁ ଦଳ, ଆପଣ ଭାରତୀୟ ଜନତା ପାର୍ଟି କହୁଛି ସେମାନେ ଜିତିବେ, କଂଗ୍ରେସ କହୁଛି ସେମାନେ ଜିତିବେ, ଆଉ ବିଜେଡି ତ ସ୍ୱାଭାବିକ ଭାବରେ ଯେହେତୁ 2024ରେ 1 ନମ୍ବର ପାର୍ଟି ଥିଲା, ତେଣୁ ସେମାନେ ମଧ୍ୟ।
ପ୍ରୀତିକାନ୍ତ, ପୂର୍ବ ଉପନିର୍ବାଚନରେ ପ୍ରାର୍ଥୀ ଘୋଷଣାକୁ ଯଦି ଆପଣ ଦେଖିବେ, କୋଉ କୋଉ ମାନଦଣ୍ଡ ସବୁ ରହିପାରେ ବିଜେଡିର ପ୍ରାର୍ଥୀ ହେବା ପାଇଁ?
ଉପନିର୍ବାଚନ ଆଉ ଏ ଉପନିର୍ବାଚନ ଭିତରେ ଫରକ ରହିବ ଏଇଥିପାଇଁ, କାରଣ ସେତେବେଳେ ସରକାରରେ ବିଜେଡି ଥିଲା। ତେଣୁ ବିଜେଡି ସେ ଉପନିର୍ବାଚନ ମାଧ୍ୟମରେ ଅନେକ କିଛି ବାର୍ତ୍ତା ଦବା ପାଇଁ ଚାହୁଁଥିଲା। କିନ୍ତୁ ଏଇ ଉପନିର୍ବାଚନରେ ବିଜେଡି ସେ ଆସନଟିକୁ ବଞ୍ଚେଇ ରଖିବା, ଅର୍ଥାତ୍ ସେ ଆସନଟିକୁ ପୁଣି ଥରେ ହାତେଇବା, ଇଏ ବିଜେଡି ପାଇଁ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯୋଉ କଥା ମୁଁ ଆପଣଙ୍କ ଆଗରେ ରଖୁଥିଲି ଦର୍ଶକ ମାନଙ୍କ ପାଇଁ ଯେ ସମ୍ଭାବନା ବାସ୍ତବରେ କାହାର କେତେ ଅଛି। ରାଜେନ୍ଦ୍ର ଢୋଲକିଆ ସେ ପାଇଥିଲେ କେତେ? 61,822 ଖଣ୍ଡ ଭୋଟ ପାଇଥିଲେ, ଆଉ 10,881 ଖଣ୍ଡ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜିତିଥିଲେ। ତେଣୁ 10,000ରୁ ଅଧିକ ମାର୍ଜିନରେ ସେତେବେଳେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ଆଉ ଏବେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ କଣ ଇମ୍ପାକ୍ଟ ପଡିବ ଯଦି, କାରଣ ଏବେ ସୁଦ୍ଧା ସେମିତି ଆଖି ଦୃଶିଆ ଦେଖିଲା ଭଳିଆ ନେତା କୋଉମାନେ ଯାଇନାହାନ୍ତି ଭାରତୀୟ ଜନତା ପାର୍ଟିକୁ, ସେ ବିଜେଡି ଛାଡିକି ଯାଇନାହାନ୍ତି। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିରେ ଯଦି ଆପଣ ଦେଖିବେ, ଜୟ ଢୋଲକିଆ ସେଠୁ କ୍ୟାଣ୍ଡିଡେଟ୍ ହବାର ଯଥେଷ୍ଟ ସମ୍ଭାବନା ଅଛି।
ପ୍ରୀତିକାନ୍ତ, ବିଜେଡି କଣ ଅପେକ୍ଷା କରିଛି ବିଜେପି ଘୋଷଣା କରିବା ପରେ ଦଳ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ?
ଦେଖନ୍ତୁ, ଗତକାଲି ନୋଟିଫିକେସନ ପ୍ରକାଶ ପାଇଛି, 20 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ। ଯାହା ସୂଚନା ରହିଛି, 16 ତାରିଖ ଦିନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ନୋମିନେସନ କରିବେ, 18 ତାରିଖରେ କଂଗ୍ରେସ ନୋମିନେସନ ଫାଇଲ କରିବ। ତେଣୁ ଆରି ଭିତରେ ବିଜେଡି ମଧ୍ୟ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବ, ଆଉ ସେଇ ଅନୁସାରେ ଯେତେବେଳେ ନାଁ ଘୋଷଣା ଯିଏ ବି ବିଧିବଦ୍ଧ ଭାବେ ହବ, କିନ୍ତୁ ତା ପୂର୍ବରୁ ତାକୁ ଦଳ ତରଫରୁ ସୂଚନା ଦିଆଯାଇଥିବ ଯେ ସେ ନାମାଙ୍କନ ଭରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଏଥର ଭୋଟର ସଂଖ୍ୟାଟା 2024 ନିର୍ବାଚନରେ 2,43,000 ଭୋଟର ଥିଲା। ଏବେ ଭୋଟର ସଂଖ୍ୟାଟା 2,53,000 ଭୋଟର ଏଇ ଯୋଉ ନିର୍ବାଚନ ହବାକୁ ଯାଉଛି। ତେଣୁ ପାଖାପାଖି 2024 ତୁଳନାରେ 2025ରେ 10,000 ଅଧିକ ଭୋଟର ହେଇଛନ୍ତି ନୂଆପଡା ନିର୍ବାଚନ ମଣ୍ଡଳୀରେ। ତେଣୁ ଏଇ 10,000 ଭୋଟଟା କୁଆଡକୁ ଯିବ, ସେଇଟା ହଉଛି ସବୁଠୁ ବଡ କଥା।
ପ୍ରୀତିକାନ୍ତ, ଅନେକ ପ୍ରଶ୍ନ ଲୋକଙ୍କ ମନ ଭିତରେ ଅଛି ନୂଆପଡ଼ା ଆସନ ପାଇଁ। ବିଜେପି ତରଫରୁ ତ ସ୍ପଷ୍ଟ ହୋଇଯିବ, କିନ୍ତୁ ବିଜେଡିକୁ ନେଇକି ସସ୍ପେନ୍ସ ଏବେ ବି ଅଛି। ନବୀନ ପଟ୍ଟନାୟକ କ'ଣ ସରପ୍ରାଇଜ ଦେବେ ଏବଂ ନବୀନ ପଟ୍ଟନାୟକଙ୍କର ସିଲେକ୍ସନ କିଏ ଏଇ ପାଞ୍ଚଟି ଚେହେରା ଭିତରେ ସୀମିତ ନା ରେସ୍ରେ ଆଉ କେଉଁମାନେ ରହିବେ ଯାହାଙ୍କୁ ମୋହର ମାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।